ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଅଛି New Year. Happy New Year, I love you. ସମସ୍ତଙ୍କୁ ମୋ ତରଫରୁ ନ୍ୟୁ ଇୟର୍ର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ଗୁଗୁର ବର୍ଥଡେ। ସକାଳ 8ଟା ବାଜିଲାଣି, ତ ମୁଁ ପୁରା ରେଡ଼ି ନ୍ୟୁ ଇୟର୍ ପାଇଁ। ମୁଁ ବି ଆଜି ନୂଆ ପିନ୍ଧିଛି। ତ ଚାଲନ୍ତୁ ଗୁଗୁକୁ ଡାକିବା। ଗୁ, ଉଠ, ବର୍ଥଡେ ଆଜି ପରା। ଗାଧୁ ନାହିଁ? ମନ୍ଦିର ଯିବନି? ମନ୍ଦିର ଯିବନି? ଇସ୍, ଆଜି ପୁରା ଫାଷ୍ଟ। କ'ଣ ତୁ ଟିକେ ଡାକୁ ଡାକୁ ଉଠି ପାରିଲା ମାମା। ହଁ, ଗୁଡ୍ ମର୍ଣ୍ଣିଂ କୁହ ଫ୍ୟାନ୍କୁ।
Good morning.
New year wish କର।
Happy New Year.
ତ ଏବେ ଯାଉଛି ଗୁଗୁକୁ ରେଡ଼ି କରି ଫଟାଫଟ ତାକୁ ଟିକେ ମନ୍ଦିର ନେଇକି ଯିବି। ଆଜି ମୋ ଝିଅ ବର୍ଥଡେରେ ମନ୍ଦିର ଯିବ। ତ ମୋ ଗୁଗୁ ପୁରା ଗାଧେଇ ପାଧେଇ ଏକଦମ ରେଡ଼ି। କୁଆଡ଼େ ଯାଇଥିଲୁ?
ମୁଁ ଠାକୁରଙ୍କୁ ନମ କରିବାକୁ ଜେଜ ସେଇଠି ମୋର ଜ୍ୟାକେଟ୍ କହିଥିଲେ। ମୁଁ ସେଇ ପାଇଁ ତାଙ୍କୁ ବୁଝେଇକି ଆଇଲି ଯେ ପାଣିରେ ଗୋଟେ କପଡ଼ାରେ ତାକୁ ପୋଛାଯାଏ।
ଆଚ୍ଛା, ଏ ତ ଥଣ୍ଡାରେ ବସିଛନ୍ତି ଉପରେ ନା? କ'ଣ କରିବା?
ସେଇଟା କିଛି ନୁହଁ, ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ସାର୍ଟ ନାହିଁ।
ଏତେ ଥଣ୍ଡାରେ ବସିଛନ୍ତି? ତୁ କହିଲୁନି ଯେ ଥଣ୍ଡାରେ କାହିଁ ବସିଛ?
ଓଲଟା ଥଣ୍ଡା ପାଣି।
ବାବାରେ, କହିକି ଆସିଲୁ ତ? ହଉ ଚାଲ, ମନ୍ଦିର ଯିବା। ହଁ, ଚାଲ। ନମସ୍କାର, ନମସ୍କାର।
ଝିଅର ଭଲ ବୁଦ୍ଧି, ପାଠ, ସୁଖ, ଶାନ୍ତି, ଖୁସି।
ତ ଆମେ ଏବେ ଯାଉଛୁ ମନ୍ଦିର, ମଙ୍ଗଳା ମନ୍ଦିର, ଆମ ଘର ପାଖରେ ଝାଞ୍ଜିରି ମଙ୍ଗଳାଙ୍କ ମନ୍ଦିର। ବୁଝିଲୁ, କ୍ୟୁଟ୍ ଦେଖାଯାଉଛୁ।
Thank you.
ଏଇଟା ହେଉଛି ମାଙ୍କ ମନ୍ଦିର। 10 ଟଙ୍କା ବାଲା।
ଏବେ ମୁଁ ଦୀପ ଜାଳିବା ପରେ ଏବେ ମାମା ଦୀପ ଜାଳିବେ।
କହିଲା, କ'ଣ କହିଲୁ? କହିବୁନୁ? କରୁଛୁ?
ବର୍ଷ ଆରମ୍ଭରୁ ରୋଷେଇ କରୁଛି ଆଉ କଣ?
ତୋର ରୋଷେଇ ଘରେ ଜୀବନ ଯିବ, ବ୍ୟସ୍ତ ହନା।
କହିଲ, ବର୍ଷ ଆରମ୍ଭରୁ ମାନେ ବର୍ଷ ଲାଷ୍ଟ ଟାଇମ୍।
କ'ଣ କରୁଛୁ? କ'ଣ ପିଆଜ ହରା କ'ଣ କାଟୁଛୁ?
ଆଜି ମୋ ଝିଅ ପାଇଁ ସ୍ପେଶାଲ ମଟନ ହବ।
ସ୍ପେଶାଲ ମଟନ। ମଟନଟା ଆସିନି ଏପର୍ଯ୍ୟନ୍ତ।
ମଟନ ଆସିବାକୁ ରେଡି କରିବି ନା ନାଇଁ?
Very good.
Ready କଲେ ଜଲ୍ଦି ମଟନ ହେଇଯିବ। ମଟନ ହେଇସାରିଲା ପରେ ତାପରେ ବୁଲିବାକୁ ଯିବା।
ଗୁଗୁର ଆଜି ଫରମାଇଶ ମଟନ ନାଇଁ? ହଉ ଚାଲ, ଲାଗି ପଡ଼ିଆ କାମରେ। କୁଆଡ଼େ ପଳେଇଥିଲ?
ମୁଁ ମନ୍ଦିର ଯାଇଥିଲି, ଜଳଖିଆ ନେଇକି ଆଇଲି।
ଦେଖ, ନ୍ୟୁ ଇୟରରେ ପେଟ ଶାନ୍ତି ଆମ ବୋଉଙ୍କୁ କହିବ କରିବା ପାଇଁ। ବୋଉ ଆମ ପେଟକୁ ଶାନ୍ତି ରଖିଛନ୍ତି।
ଇଟିଲି, ସମ୍ବର ସବୁ ଖାଇ।
ତମ ନାତୁଣୀ ବର୍ଥଡେ ଆଜି କ'ଣ ହଉଛି?
ହଁ, ଆଜି ମଟନ ହଉଛି, ଭାତ ହଉଛି, ସାଲାଡ ହଉଛି, ଡାଲି ହେଇଛି, ପାମ୍ପଡ଼ ହେଇଛି।
ଆରେ ବାह, ଆଜି ଗୁଡାଏ ଜିନିଷ ହବ।
ହବ।
ହଁ, ଝିଅ ବର୍ଥଡେରେ ଦିଟା ବାପା ପଳେଇଥିଲ। କ'ଣ ନେଇକି ଆଇଛ କୁହ? କ'ଣ ନେଇକି ଆଇଛ କୁହ? ଛତୁ ପନିର ନା ବାରରେ ଛତୁ ପନିର। କ'ଣ ଆଣିଛ କୁହ? ମାଉଁସ। କା ମାଉଁସ? ଛେଳି ମାଉଁସ ତ? ବାସ୍ ବାସ୍, ସେତିକି ତ ଦରକାର। ଆଉ କ'ଣ ଏତେ ବେଳୁ ଯାଇକି ଅବିକା 10ଟା ବେଳେ ଆଉଛ? 4ଟା କାଟିଲା ପରେ, ମାନେ ଏତେ ସମୟରେ ଠିଆ ହେଇଥିଲ, ମାନେ ଭଲ ମାଲଟା କାଟିଲା ଦେଲା ଆଉ ନାଇଁ କି? ଓହୋ। ତମେ ତ କରିବନି, ଲାଷ୍ଟ ମୁଁ କରୁଛି ହେଲା।
ଯାଉ, ସେକେଣ୍ଡ ମୁଣ୍ଡିଆ ହେଲା ଗୋଟେ ସାବିତ୍ରୀ, ଗୋଟେ ହାପି ନ୍ୟୁ ଇୟର।
बस कर पगली।
ହଁ, ନିଅ। ଭଗବାନ ତାକୁ ସବୁବେଳେ ଖୁସିରେ ରଖନ୍ତୁ।
ତମ ପକେଟ ଖାଲି ପଇସା ଦେଲେ ଆମେ ଖୁସି।
ସକାଳୁ ସକାଳୁ ଗୁଡୁ କ'ଣ ଗୁଗୁ କ'ଣ ରେଡି ହେଇକି ଖାଇଲାଣି ଆସିକିନା। ଗୁଗୁ, କ'ଣ ଖାଉଛୁ? ଗୁଗୁ, କ'ଣ ଖାଉଛୁ? ମତେ ଅନେଇ କହୁନୁ।
ମୁହଁଟା କେମିତି କରିଛୁ? ତାକୁ ମୋରି ଫୋନ ହିଁ ଦରକାର, ଆଉ କିଛି ଦରକାର ନାହିଁ।
ଏପଟେ ଦାଦା ଖାଉଛି, ଏପଟେ ସିଏ ଖାଉଛି। ଏଇ ଲୋଭି ଆଉ ଗୋଟେ ଦାନ୍ତ ଘଷୁଛି।
ତ ଆମ ନଣନ୍ଦ ରାଣୀ ଆସିକି ପହଞ୍ଚିଲେ ଏବେ ନ୍ୟୁ ଇୟରରେ। ତ ଆଇସ୍କ୍ରିମ୍ ଧରିକି ଆସିଛନ୍ତି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ନ୍ୟୁ ଇୟର ସେଲିବ୍ରେସନ। ବାପା, ଖାଇଦିଅ। ଗୁଗୁ, ଗୁଗୁ ତ ବର୍ଥଡେ ଦେଖିଲେ କେତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କଣ କଣ ସବୁ ନେଇକି ଆଇଥିଲି।
ଗୁଗୁ, ତତେ ଅମୁ ଚକୋଲେଟ ଦେଲା।
ଅମୁ।
ବର୍ଥଡେ କହିକି ନା ମାରୁଛୁ ତୋ ଭାଇକି?
ଏଟା ପଡ଼ିବନି ତାଙ୍କର।
କଣ କହ, ମନ କାଇଁ ଦୁଃଖ ହେଇଛି?
ନା, ଇଏ ଆଇସ୍କ୍ରିମ୍ ଇଏ କଣ ଫ୍ରିଜ ଖୋଲା ହେଇ ଦେଖ ନା କଣ ହଉଛି। ଆଇସ୍କ୍ରିମ୍ ଖାଉଛନ୍ତି ସବୁ ସେଠି, ଇଏ ଏକଲା ବସି ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଟେଷ୍ଟ ଲାଗୁଛି? ହାଁ।
ନାଇଁ, ଏଇ ଟୋକା।
ଚାହା ପିଇବାକୁ ଆସିଛନ୍ତି। ଆରେ ମଟନ ନା, ମୋର ମାଣ୍ଡିଆ। ମୁଁ ସେ ବିସ୍କେଟ୍ ଖାଇବି, ମୋର ମାଣ୍ଡିଆ। ଏଇ କୁଆଡ଼େ ତୁ ଚାହା ପିଇ? ତମ ଘରେ ଚା ନାହିଁ କିରେ? ଘରେ ଚା ନାହିଁ? ତମ ଉରାଳୁ ରହିଛ ଚା ପିଇବାକୁ? ଗୁଗୁ, କ'ଣ ହେଇଛି? କ'ଣ ପାଇଁ? ବେଷ୍ଟ ଫ୍ରେଣ୍ଡକୁ ଡକା ହବ, don't worry. ପଡ଼ିବ ଗାଡ଼ି ଦେଖିକି। ଦିଅ, ମତେ ଦିଅ। ମାଣ୍ଡିଆ ଭାଇ, ତାର ଅଧା ମୋର ଅଧା। ମାଣ୍ଡିଆ ଖାଇଲେ ମୋଟା ହବାନି। ଘରେ ତ ମଟନ ନାଦିକି ଆଇଛେ, ଏଠି ଅଛି ମାଣ୍ଡିଆ ଖାଇ ଡାଇଟିଂ କରୁଛେ।
ତୋତେ ମନା କରୁଛି, ଇଆଡ଼େ ସିଆଡ଼େ ଯାନା ନେ।
ଯାଇଥିଲୁ ଚାହା ପିଇବା ପାଇଁ। ଗୁଗୁ ସେଠି ରାଗିକି ବସିଥିଲା, କାହିଁକି ନା ଆମେ ଭାବିଥିଲୁ କି ଗୁଗୁର ବର୍ଥଡେ ଏ ବର୍ଷ ସେମିତି କିଛି ବଡ଼ ଆକାରରେ କରିବାନି, ଜଷ୍ଟ ଘରେ ସମସ୍ତେ କେକ୍ କାଟିକି ତାର ବର୍ଥଡେ ସେଲିବ୍ରେସନ୍ କରିବା। କିନ୍ତୁ ବର୍ଥଡେରେ ଗୁଗୁର ମନ ଦୁଃଖ କି ନାଇଁ, ମୋ କେକ୍ କଟିଂରେ ମୋ ସାଙ୍ଗମାନେ ଆସିବେ। ତ ତାର ବେଷ୍ଟ ଫ୍ରେଣ୍ଡର ଫୋନ୍ ଲାଗୁନି। ତ ଆମେ ଫୋନ୍ ଟ୍ରାଏଲ୍ କଲୁ, ଫୋନ୍ ଲାଗୁନି। ସେଥିପାଇଁ ଆମେ ଏବେ ଯାଉଛୁ ତା ବେଷ୍ଟ ଫ୍ରେଣ୍ଡ ଘରକୁ। ତାର ଆଉ ଦୁଇଟା ସାଙ୍ଗକୁ ଆମେ ଫୋନ୍ରେ କହିଦେଇଛୁ। ତ ମୁଁ ତ ଜାଣିନି କିଏ ଆସିବେ, କିଏ ନ ଆସିବେ, କାହିଁକିନା ଯେହେତୁ ପ୍ଲାନିଂ ନଥିଲା, ଆଜି ମୁଁ ସମସ୍ତଙ୍କୁ ଫୋନ୍ କଲି। ତ ଚାଲନ୍ତୁ ଯିବା ଗୁଗୁର ବେଷ୍ଟ ଫ୍ରେଣ୍ଡ ଘରକୁ। ମାନେ ଗୁଗୁ ଯେତେବେଳେ ସେଣ୍ଟ ଜାଭିୟରରେ ପଢ଼ୁଥିଲା, ସେତେବେଳେ ଇଏ ତାର ବହୁତ ଭଲ ସାଙ୍ଗ ଥିଲା। ଆଉ ଆଜି ବି ସେ ତାକୁ ଖୋଜୁଛି। ସ୍କୁଲ ଚେଞ୍ଜ ହେଇସାରିଲାଣି, କିନ୍ତୁ ଗୁଗୁ ଆଜି ବି ତାକୁ ଖୋଜୁଛି। ତ ଚାଲନ୍ତୁ ତା ଘରକୁ ଯିବା। ଗୁଗୁ, କ'ଣ କହିବୁ? ଏବେ କାନ୍ଦୁଥିଲା, ଆଉ କିଛି ସମୟ ଆଗରୁ କାନ୍ଦୁଥିଲା, ଦେଖିଲା ବେଳକୁ ଏବେ ହସୁଛି। ହାପି। ଏଇଟା ହେଉଛି ଗୁଗୁର ସାଙ୍ଗ ଘର। ଦେଖିବା ସେମାନେ ଅଛନ୍ତି କି ନାହିଁ। ଗୁଗୁ ଅଛନ୍ତି ତ? ହଁ, ରହ ରହ ରହ, କଲିଂ ବେଲ୍ ନାହିଁ ନା। ଶ୍ରେୟନ ମାର୍କେଟ ଯାଇଛି। କ'ଣ କରିବା? ପଳେଇ ଆସିବେ ତ? ତାକୁ ଟିକେ ପଠେଇବେ ଯାହା ବି ହେଲା। ଓକେ, ଚାଲ ଗୁଗୁ, ଚାଲ। ତ ଗୁଗୁ କାଲି ସ୍କୁଲ ଯିବ, ସେଥିପାଇଁ ତାର ଦୁଇଟା ଚକୋଲେଟ୍ କିଣା ହେଇଛି, ସେ ସ୍କୁଲ ନେଇକି ଯିବ। ସିଏ କ'ଣ? ସେ ଦୁଇଟା କାହିଁ ଆଣିଲୁ? ହଁ, ଓହୋ ହୋ, ବର୍ଥଡେ ଗିଫ୍ଟ। Thank you କହିଛୁ ଅଙ୍କଲକୁ? ହଁ, ଚାଲ। ନାହିଁ, ଛୁଆ କାନ୍ଦିବେ କ'ଣ? ତ ଏବେ ଫାଇନାଲି ଗୁଗୁ ପୁରାପୁରି ରେଡ଼ି ତା ବର୍ଥଡେ ପାଇଁ। ତ ଏଇଟା ହେଉଛି ତା ଗେଟଅପ୍। ଗୁଗୁ, କେମିତି ଲାଗୁଛି ତତେ ଆଜି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ତତେ? You are happy? ହଁ, ଆଚ୍ଛା। ମାମା ଆଜି ସୁନ୍ଦର କରି ମେକଅପ୍ କରିଦେଇଛି ନା? ହଁ, ତତେ ଭଲ ଲାଗୁଛି ନା ମେକଅପ୍? ଓଲୋ ମୋ ଧନ, ମୋ ଧନକୁ କାହାକୁ ନଜର ନ ଲାଗୁ। I love you, I love you.
I love you so much.
ଯିବା ତଳକୁ ଏବେ।
Yes.
ଏଠି ଚାଲିଛି ବର୍ଥଡେ ପାଇଁ ବେଲୁନ ଫୁଙ୍କା। ରିଙ୍କି ଝଡ଼ିଗଲାଣି ବେଲୁନ ଫୁଙ୍କି ଫୁଙ୍କି। ଗୁଗୁ, ଗୁଗୁ, ଫୁଲେଇ ଫୁଲେଇ। ଝିଅ ବର୍ଥଡେରେ ବାପା ଝାଡ଼ୁ କରୁଛନ୍ତି ଘର। Very good. ମୋ ସ୍ୱାମୀ ଭଳିଆ ସ୍ୱାମୀ ନାହିଁ। ଯାହା କୁହ, କହିବିନି। ଆରେ ସବୁ ସଜାସଜି ହେଇଯାଇଛି। ତା ମୁଁ, ଆମ ଗୁଗୁ ଦାଦା, ତା ପିଇସା ସବୁ ମିଶିକି।
ବର୍ଥଡେ ପାଇଁ ଏରା ସବୁ ବନ୍ଧାବନ୍ଧି କରିଦେଇଛନ୍ତି, କିନ୍ତୁ ଘର ଝାଡ଼ୁ ହେଇନଥିଲା। ସେଥିପାଇଁ ତା ବାବା କହିଲେ, ମୁଁ ଝାଡ଼ୁ କରିଦେଉଛି ମୋ ଘର, ମୋ ଝିଅର ବର୍ଥଡେ ଏତେ ଅସନା ହବ। ଗୁଡ୍ ଗୁଡ୍ ସ୍ୱାମୀ, ଗୁଡ୍। ଅନିଲ, ଅନା ଅନା ଟିକେ। I love you. ହଉ ଲୋ ଗୁଗୁ, ଗୁଗୁ, ଶ୍ରେୟାନ ଟିକେ ବୁଲ ବୁଲ, ଦି ଜଣ ଯାକ ବୁଲ ଟିକେ, ମୁଁ ଟିକେ ଦେଖେ। ଶ୍ରେୟାନ, ୱାଓ, ଶ୍ରେୟାନ ଟିକେ ବୁଲ, ମୁଁ ଟିକେ ଦେଖେ। ଗୁଗୁ, ଛିଡ଼ା, ତା କାନ୍ଧରେ ହାତ ପକେଇ ଛିଡ଼ା। ଦେଖା ଟିକେ ତୋ ବେଷ୍ଟ ଫ୍ରେଣ୍ଡକୁ, ଫ୍ୟାନ୍ ମାନଙ୍କୁ। ଗୁଗୁ, ଫ୍ରେଣ୍ଡକୁ ବୁଲା ତୋ ଆଡ଼କୁ, କାନ୍ଧରେ ହାତ ପକେଇ ଛିଡ଼ା। କାନ୍ଧରେ ହାତ ପକଉନୁ ଦେ। ହଁ, ଇଏ ହେଉଛି ଶ୍ରେୟାନ, ଗୁଗୁର ବେଷ୍ଟ ଫ୍ରେଣ୍ଡ, ଜାଭିୟର ସ୍କୁଲରୁ ଦି ଜଣ ଯାକ ସାଙ୍ଗ। ତ ଗୁଗୁ ଆଜି ବି ତା ସାଙ୍ଗକୁ ବହୁତ ମିସ୍ କରୁନା? ଗୁଗୁ, ତା କାନ୍ଧରେ ହାତ ପକା, ତା କାନ୍ଧରେ ହାତ ପକଉନୁ, ହାତ ପକା। ହଁ, ଏମିତି ଏମିତି କରି, ଏମିତି ଏମିତି ବୁଲେଇକି, ଯେମିତି ବାବା କାନ୍ଧରେ ପକା। ହଁ, ତ ଗୁଗୁ ତ ଆଜି ଖୁସି ତ ଶ୍ରେୟାନ ଆସି ହାପି। ହଁ, ଟିକେ ଗେଲ ତାକୁ, ଶ୍ରେୟାନକୁ ଗେଲ କରେ। କାହିଁକି ରାଗିଛୁ? ଆଉ ଲାଜ ଲାଗୁଛି? ଏତେ ଦିନ ପରେ ଶ୍ରେୟାନକୁ ଦେଖିଛୁ। କଣ କଣ? ବେଷ୍ଟ ଫ୍ରେଣ୍ଡ ବୋଲି ଗେଲ କରେ। ଆଉ ଇଏ ହେଉଛନ୍ତି ଶ୍ରେୟାନଙ୍କ ମମି। ତୋ ପାଇଁ ନାହିଁ ବେଙ୍ଗନ।
ଇଏ ଆମେ ଖେଳୁଥିଲୁ ଗୋଟେ, ଇଏ ସେ ଫୁଲଟାକୁ ଫୋପାଡ଼ି ଦେଲା, ତାପରେ ରିୟା ତା ଉପରେ ରାଗିଗଲା। ସେଇଠୁ ସେ କହିଲା ପ୍ରାଙ୍କ, ସବୁ ଆମେ ଚିଲେଇଲୁ, ଇଏ ବି ଚିଲେଇଛି, ରିୟା ବି ଚିଲେଇଛି, ସବୁ ଚିଲେଇଛୁ। ସେଇଠୁ ସେ ଦି ଜଣ ରିୟା ଆଉ ଇଏ କହିଲେ କି ଏ ଚୁପ୍ ଚୁପ୍ ଚୁପ୍। ଦେବୁ କହିଲା ବେଳକୁ ଦେବୁ ଚୁପ୍ ହଉନଥିଲା, ଆକୁ ସିଏ କହିଲା କି ହେ ଚୁପ୍ ହଉନୁ ଟିକେ, ଏମିତି କହିକି ଟିକେ ମାରିଦେଲା।
ଅମୁକୁ?
ହଁ, ସେ କାନ୍ଦିଲା। ସେଗୁଡ଼ା ଆକୁ ଜଣ ଝଗଡ଼ା ହେଇଛି।
ହଁ, ଝଗଡ଼ା ହେଇଯାଇଛି ଦେବୁର ତୋର? ହେ ଭଗବାନ।
ଆଉ ସେ ମୁଁ ତାଙ୍କ କଥା ହେବି ନା, ସେ ଆମ ଘରକୁ ଆସିବ।
ଆସିବ ତ? Very good.
ଆସିବ ନା ନାଇଁ ମାନେ ନାଇଁ।
ନେ ଧନ, ଏ ଭଗବାନ, ଏମିତି କହନ୍ତି? ତୁ ବା ବଡ଼ ଭାଇ।
ହଁ, କିନ୍ତୁ ସେ ମତେ ମିଛ ଥରେ ମାଡ଼ ଖୁଆଇ ନଥିଲା।
ମାଡ଼ ଖୁଆଇଥିଲା?
ଚୁପ୍ ହ, ରିୟା ଦିଦି ଅବି ମନ ଦୁଃଖରେ ବଇଛନ୍ତି, ସେ ମାନୁନି ତ ପାଟି କରିବି।
ହେ ଭଗବାନ, ଏତେ କଥା ହେଇଯାଇଛି। ହଉ ହେଲା, ଆଜି ତମର ବର୍ଥଡେ ତ ଟିକେ ମାଫ କରିଦେବ, ଆଉ କ'ଣ?
ଆଜି ମୁଁ ଛାଡ଼ିବି। ଆଉ ଯୋଉ ଦିନ ମୁଁ ଲାଗିଥାଉ ତା ମାନେ ଦେଖିବ।
ଆଚ୍ଛା।
ଆମ ତାକୁ ଆମ ଘରୁ ଆଗରେ ବି ଆଣିଦେବିନି କି ଆମ ଘରକୁ ବି ଆଣିଦେବିନି।
ଆଚ୍ଛା, ହଉ, ଠିକ ଅଛି, ଓକେ।
ଆଜି ଲାଷ୍ଟ ଛାଡ଼ି।
ଓକେ, ଆଚ୍ଛା, ଛାଡ଼ିଦେବୁ। ତୁ ବଡ଼ ଭାଇଟା ବା, ମାଫ କରିବୁ ହେଲା। ଦିଦି କେମିତି, ତୁ ଦୁଷ୍ଟ ହେଲେ ଦିଦି ତତେ ମାଫ କରୁଛି ନା, କରୁଛି ନା ନାଇଁ? ସେମିତି ତୁ ବଡ଼ ଭାଇଟା, ତୁ ମାଫ କରିବୁ ନା?
ହଁ, ମାଫ କରିବି, କିନ୍ତୁ କରିଦେଇଛି ଆଜି।
ଆଚ୍ଛା, ହଉ।
ଆଉ ଯଦି କରିବ, ତା ଯଦି କରିବ, ଯଦି ମୁଁ ତାକୁ ନେଇକି ଆଉ ଥରେ ଆଉ ଥରେ ତାକୁ ଖାଲି ପିଟୁଥିବି।
ଆଚ୍ଛା, ହଉ।
ହେଇଯିବ।
ତମେ ଦିଟା କ'ଣ ହଉଛ ଦେଖ, ଇଏ ଗୋଟେ ପିଲାଟି ଶାନ୍ତ ହେଇକି ବଇଛି, ଶାନ୍ତ ପିଲାଟା ହେଇଛି, ଦେଖିଲୁ? ଗେଲ ହଉଛ। ଶ୍ରେୟାନ, ତମ ସ୍କୁଲରେ ତମର କିଏ କିଏ ସବୁ ସାଙ୍ଗ ଅଛନ୍ତି? ହଁ। ସିଏ ତମ ସାଙ୍ଗ। ତମେ ଆରାଧ୍ୟାକୁ ମିସ୍ କରୁଛ ସେ ସ୍କୁଲରେ? ହେଁ, ବହୁତ ମିସ୍ କରୁଛ? ଆରେ ବାବାରେ। ଆଉ ଗୋଟେ ଫ୍ରେଣ୍ଡ ଶକ୍ତି।
ଆକୁ ଦେଖିଛି।
ୟାଙ୍କୁ ଦିଦି, ସେ ଦିଦି, ଶକ୍ତି ଦିଦି।
ଦିଦିକୁ ଦେଖିଛି।
ଦେଖିଛୁ ଟି? ସେ କୋଉଠି ପଢୁଛନ୍ତି? ଆସନ୍ତୁ।
ସେଣ୍ଟ ଜାଭିୟରରେ।
ସେଣ୍ଟ ଜାଭିୟରରେ। ଆରେ ବା, ଶକ୍ତି ଭଲ ଅଛ? ଆଁ, ବସ। ବଚ୍ଚା ବଚ୍ଚା। ଏ ତୁମି ତୁ ଆଇଛୁ? ଏ ତୁମି ତୁ ଆଇଛୁ? ହଁ, ଜାଣିଛନ୍ତି ଏମିତି। ହଁ।
ଭାଇ, ଅନେଇଲୁ, ଏଇ ଆଡ଼କୁ, ଏଇ ଆଡ଼କୁ, କେକ୍ରେ ପଡ଼ିବ, ଏଇ ଆଡ଼କୁ କେମିତି? ହଁ, ସେଇ ଆଡ଼କୁ, ସେଇ ଆଡ଼କୁ। ହୁଁ।
ଆଗମନ ଧରି ସବୁ ଏକାଥରେ କେକ୍ କାଟିବ ହେଲା।
1, 2, 3, ଷ୍ଟାର୍ଟ। ଲିଭେଇବ ହେଲା।
ଭାଇ, କମଦେଇ, କମଦେଇ, ନାଇଁ ନାଇଁ, ଏଇ କରୁ, ସେଇ କରୁ।
ଏ ଛୋଟ ପିଲା ଚାଲ।
ହେଲା, ଫୁକ ସମସ୍ତେ ଫୁକ। Happy birthday. ଆରେ ଇଏ ଯୋଉ ଲୋଭି ସାଙ୍ଗରେ ପଇସା ଗୋଟେ ଗାଡ଼ି କଣ? ଆରେ ଇଏ କଣ? ଥାଉ ଥାଉ ଥାଉ। ଓମ୍, ଏଇଠି ଏଇଠି। ଖାଅ ଖାଅ। ହଁ, ତିନି ଜଣ ଯାକ ଠିକ ଅଛି। ଟିକେ ଟିକେ ସମସ୍ତଙ୍କୁ। ଗୁଗୁନୁ।
Happy birthday to you.
ଆରମ୍ଭ କଲା।
ହଁ।
ମୁଁ ଏଇ ଆରମ୍ଭ।
ଆଉ।
ଏ ଓମୁ, ଓମୁ, ହାଇ। ଗୁଗୁ, ଗୁଗୁ, ହାଇ କର ଟିକେ। ଆରେ ଓମୁ, ଭିତରେ କଣ କରୁଛ?
ମୁଁ ପୋଛି କାଲି ନାହିଁ। ମୋର ଡ୍ରାଏ ହେଇଥିଲା, କ୍ରିମ୍ ଲାଗିକି ସଫା ହେଇଥିଲା।
ହଉ।
ତମେ ଖାଲି ପଳୁଥାଅ। ନାଇଁ ଏଇ।
ମୁଁ ଯେଟା କୋଉଠି ପାଉନି ମୁଁ।
ଲୋ ମା, ନଡା ନଡି ହଉଛନ୍ତି। ଆମେ ଏମିତି କଣ ହଉଛ? ମିଠା ନେଇଯିବି, ଖାଇବନି? ଚାମଚ ଦିଆ ହେଇନି? ଆଚ୍ଛା ହଉ, ଦଉଛି। ନିଅ ଶ୍ରେୟା, ନିଅ। ଆଉ ଗୋଟେ ସ୍ପୁନ ମୁଁ ଆଣୁଛି ତ ନା, ହେଲା? ତମର ଆଣିବି? ଏଠି ଖାଇବ? ତାହେଲେ ତଳକୁ। ହାଁ, ନାଇଁ, ସାଙ୍ଗମାନେ ଯାଉଛନ୍ତି। ବାଇ କହ, ବାଇ କହ। ଧ, ରଖ ରଖେ, ଦେ। ଇ ଶ୍ରେୟାନ, ଶ୍ରେୟାନ, ଏପଟେ ଶ୍ରେୟାନ। ଓ happy moment. Happy New Year, Happy New Year. ଚାଲ, ଆସିଲି ମ୍ୟାଡ଼ାମ, ଧନ୍ୟବାଦ ଆସିବାରୁ। Thank you, welcome. ଚାଲ, ହାପି ନ୍ୟୁ ଇୟର। ଚାଲ।
ମୁଁ ଯାଇ ଗୋଟେ ବିନ୍ଧିଆ ଲଗେଇଛି।
କାଲି ସ୍କୁଲ ଅଛି, କାଲି ସ୍କୁଲ, ସମସ୍ତଙ୍କର ସ୍କୁଲ। Bye bye bye. ହଙ୍ଗାମା। ଚାଲ, ବାଏ ବେଟା, ବାଏ। କଣ ସାଇଲେଣ୍ଟ ଫଟୋ ଉଠୁଛି ନା ଭିଡିଓ ହଉଛି ପରା?
ଦାନ୍ତ ବାହାରିଗଲାଣି ପୁରା ସେ ସେଲ୍ଫିରେ ଦାନ୍ତଟା ଦେଖ।
ଏଇ ସମସ୍ତେ ଏକା ସାଙ୍ଗରେ, ଭାଇ ଭାଇ ଭାଇ, ସମସ୍ତେ ଏକା ସାଙ୍ଗରେ ହାପି ନ୍ୟୁ ଇୟର। ଏଇ ଆସ ଆସ ଆସ, ହାପି ନ୍ୟୁ ଇୟର। ଯଦି ଆପଣମାନଙ୍କୁ ଏ ବ୍ଲଗ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।